ଲୁହରେ ଭିଜିଲା ଭାରତ। ଜନ୍ମ ମାଟିରେ ଲୀନ ହେଲେ ଦୁଇ ଓଡ଼ିଆ ଯବାନ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ସାରା ରାଜ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଶୋକାକୁଳ ପରିବେଶରେ ଛାଇଗଲା ଗାଁ ମାଟି। କଟକ କେନ୍ଦୁପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର। ରାସ୍ତାରେ ଚାଲୁଥିବା ବେଳେ ପଛପଟୁ ଧକ୍କା ଦେଲା ବାଇକ୍। ସେପଟେ କଳାହାଣ୍ଡି ବାଗବେଡ଼ାରେ ମଧ୍ୟ ଓଲଟିଲା ଟ୍ରାକ୍ଟର। 12 ଆହତ, 4 ଗୁରୁତର। ଆହତଙ୍କୁ ମେଡିକାଲରେ ଭର୍ତ୍ତି। ସୁବର୍ଣ୍ଣପୁର ଅଚଣ୍ଡା ଗାଁରେ ସିଡିପିଓଙ୍କୁ ଅଟକ। ଗାଁରେ ଅଙ୍ଗନବାଡି ହେଲ୍ପର ନିଯୁକ୍ତି ନେଇ ଅନିୟମିତତା ଅଭିଯୋଗ କଲେ ଗାଁ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପୋଲିସ। ଏବଂ ପାଠ ପଢ଼ିବା ବଦଳରେ ଗୋଡ଼ରେ ଲାଗିଛି ବେଡ଼ି। ମାନସିକ ରୋଗରେ ଆକ୍ରାନ୍ତ ପ୍ରଦୀପ। କଟକ ସିପୁରା ଗାଁରୁ ଦେଖିବା ରିପୋର୍ଟ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସାବଧାନ ପାକିସ୍ତାନ, ପୁରା ପ୍ରସ୍ତୁତ ଅଛି ହିନ୍ଦୁସ୍ତାନ। ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନକୁ ପଡ଼ିବ ମହଙ୍ଗା। ଭାରତୀୟ ଯବାନଙ୍କ ଉପରକୁ କରିଥିବା ଆତ୍ମଘାତୀ ବିସ୍ଫୋରଣର ମୁହଁତୋଡ଼ ଜବାବ ଦେବ ଭାରତ। ବାଣିଜ୍ୟ କଟକଣା ପାଇଁ ଏବେଠୁ ରଡ଼ି ଛାଡ଼ିଲାଣି ପାକିସ୍ତାନ। ହାତରେ ନ ମାରି ଭାତରେ ମାରିବାକୁ ଚିନ୍ତା କରୁଛି ଭାରତ। ଗୁଳିରେ ନୁହେଁ, ବରଂ ପାକିସ୍ତାନ ଏଥର ମରିବ ଜଳରେ। ସେପଟେ ଆମେରିକା, ରୁଷ ସହ ବିଭିନ୍ନ ଦେଶରୁ ମିଳୁଛି ସମର୍ଥନ।
ଆତଙ୍କବାଦୀ ଦେଶ ପାକିସ୍ତାନକୁ ଏଥର ପଡ଼ିବ ବଡ଼ ମହଙ୍ଗା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ହେଲାଣି ଭାରତ। ହାତରେ ନ ମାରି ଭାତରେ ମାରିବା ପନ୍ଥାକୁ ମଧ୍ୟ ଆପଣେଇଲାଣି। ପାକିସ୍ତାନର ପୁଲୱାମାରେ ଭାରତୀୟ ଯବାନଙ୍କ ଉପରକୁ କରିଥିବା ଆତ୍ମଘାତୀ ବିସ୍ଫୋରଣର ଜବାବ ଦେବ ଭାରତ। କୂଟନୈତିକ ସ୍ତରରେ ଜବାବ ଦେବା ପାଇଁ କଳ୍ପନା କରୁଛି ହିନ୍ଦୁସ୍ତାନ। ଭାରତ ଏନେଇ ବିଭିନ୍ନ ପ୍ରକାର ବାଣିଜ୍ୟ କଟକଣା ଲଗାଇବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି। ପାକିସ୍ତାନଠାରୁ ଏମ୍ଏଫ୍ଏନ୍ ବା ସର୍ବାଧିକ ଅନୁଗୃହୀତ ରାଷ୍ଟ୍ର ମାନ୍ୟତା ପ୍ରତ୍ୟାହାର କରିନେବା ପରେ ପାକିସ୍ତାନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଭାରତ ଟିକସ ପରିମାଣକୁ 200% ପର୍ଯ୍ୟନ୍ତ ବଢ଼ାଇ ଦେଇଛି, ଯାହାଫଳରେ ରଡ଼ି ଛାଡ଼ିଲାଣି ପାକିସ୍ତାନ। ଖାଲି ସେତିକି ନୁହେଁ, ପାକିସ୍ତାନକୁ ହାତରେ ନ ମାରି ପାଣିରେ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ହିନ୍ଦୁସ୍ତାନ। ଏଥିମଧ୍ୟରୁ ସିନ୍ଧୁ ନଦୀ ମଧ୍ୟ ଭାରତ ପାଇଁ ବଡ଼ ବିକଳ୍ପ। ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ପାକିସ୍ତାନକୁ ନ ଛାଡ଼େ, ତେବେ ପାକିସ୍ତାନ ମାଟି କାମୁଡ଼ିବ, ଆଉ ଅଧିକ ପାଣି ଛାଡ଼ିଲେ ଭାସିଯିବ ପାକିସ୍ତାନ। କିନ୍ତୁ ଏଥିପ୍ରତି ମଧ୍ୟ ବିପଦ ଅଛି, କାହିଁକିନା ଯଦି ଅନୁରୂପ ଭାବେ ଚୀନ ବ୍ରହ୍ମପୁତ୍ର ଜଳ ଛାଡ଼େ, ତାହେଲେ ଆସାମର ବନ୍ୟା ଦେଖାଯିବ। ଏ କ୍ଷେତ୍ରରେ ଯଦି କୂଟନୈତିକ ସଫଳତା ମିଳେ, ତାହେଲେ ଭାରତର ଉଦ୍ଦେଶ୍ୟ ସଫଳ ହୋଇପାରିବ। ସେପଟେ ଏହି ଘଟଣା ପରେ ଭାରତ ସରକାର ସେନାକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବା ସହ ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ଅର୍ଥାତ୍ ନିଷ୍ପତ୍ତି ସେନା ଉପରେ ମଧ୍ୟ ଛାଡ଼ି ଦେଇଛି ଭାରତ। ଏହାର ଅର୍ଥ ଭାରତୀୟ ସେନା ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଭାରତ ସରକାର କେବଳ ବୈଦେଶିକ ଏବଂ କୂଟନୈତିକ ସ୍ତରରେ କାର୍ଯ୍ୟ କରିବ। ଆଗକୁ ଦେଖିବାକୁ ବାକି ରହିଲା କ'ଣ ନିଷ୍ପତ୍ତି ନେଉଛି ହିନ୍ଦୁସ୍ତାନ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ କୋଦଳା ସାମ୍ବାଦିକ ସଂଘ। ଜମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ସ୍ମୃତିକୁ ନେଇ କୋଦଳା ସାମ୍ବାଦିକ ସଂଘ ପକ୍ଷରୁ ଅଞ୍ଚଳରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଯୁବବର୍ଗ ସାମିଲ ହୋଇଥିଲେ। ପ୍ରଥମେ ସ୍ଥାନୀୟ ଶ୍ରୀ ଦଣ୍ଡୀଶ୍ୱର ମନ୍ଦିରଠାରୁ କ୍ୟାଣ୍ଡେଲ ଲଗାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଆତଙ୍କୀ ହମଲାରେ ମୃତ୍ୟୁବରଣ କରିଥିବା ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଯାଜପୁର ସ୍ଥିତ ଗାନ୍ଧୀମୂର୍ତ୍ତି ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସେହିପରି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କ୍ୟାଣ୍ଡେଲର ପ୍ରଜ୍ୱଳନ କରାଯାଇ ବୀର ଯବାନମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ଅଧ୍ୟକ୍ଷତାରେ ଶତାଧିକ କର୍ମୀ ଏକଜୁଟ ହୋଇ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ସାମ୍ବାଦିକ ସଂଘ ତରଫରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ରାଜକନିକାର ସାମ୍ବାଦିକ ସଂଘର ସଭାପତି ଆଲୋକ ଦାସଙ୍କ ନେତୃତ୍ୱରେ କଣ୍ଟପଡ଼ା ବଜାରଠାରୁ ବାହାରି ଅଶୋକ ବଜାର, ଚନ୍ଦନ ପୋଖରୀ ଛକ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସମସ୍ତ ସାମ୍ବାଦିକଙ୍କ ସହ ବହୁ ଜନସାଧାରଣ ଯୋଗଦେଇ ଶହୀଦମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା କୋଶଲ ଉଚ୍ଚ ବିଦ୍ୟାଳୟ ପରିସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଏହି ଆତ୍ମଘାତୀ ବିସ୍ଫୋରଣକୁ ଛାତ୍ରଛାତ୍ରୀମାନେ ନିନ୍ଦା କରିବା ସହ ଆତଙ୍କବାଦୀକୁ ପ୍ରୋତ୍ସାହିତ ଦେଉଥିବା ପାକିସ୍ତାନକୁ ଭାରତ ସରକାର ଦୃଢ଼ ଜବାବ ଦେବାକୁ ଦାବି କରିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଇତିହାସ ପୃଷ୍ଠାରେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ପାକିସ୍ତାନୀମାନେ ଯେଉଁ ଭାରତ ପ୍ରତି ଏକ ଯେଉଁ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି, ତାର ଦୃଢ଼ ଜବାବ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ମଧ୍ୟ ପାକିସ୍ତାନର ଏହି ଆକ୍ରମଣକୁ ଘୋର ନିନ୍ଦା କରିଛି। ସଂଘ ପକ୍ଷରୁ ଏକ ବିଶାଳ ରାଲି କରି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଶୋଭାଯାତ୍ରାରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଯୋଗଦେଇ ନୀରବ ପ୍ରାର୍ଥନା କରିବା ସହ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମଙ୍ଗଳ କାମନା କରିଥିଲେ। ସେହିପରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମଧ୍ୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ପୋଲିସ ଅଧିକାରୀ ଯୋଗଦେଇ ଯବାନଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ତାଳଚେର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏନେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଡଅଁରା ଗାଁ ପରିକ୍ରମା କରାଯାଇଥିଲା। ଅନ୍ୟପଟେ ସ୍ଥାନୀୟ ବିଜେପି ତରଫରୁ ଏକ ଶୋଭାଯାତ୍ରା କରାଯିବା ସହ ସହର ପରିକ୍ରମା କରି ସ୍ଥାନୀୟ ଆଇଟିଆଇ ଛକ କାଳୀମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ଦଳୀୟ କର୍ମକର୍ତ୍ତାମାନେ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଦୀପ ପ୍ରଜ୍ୱଳନ କରିବା ସହ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଶହୀଦଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବଣିକ ସଂଘ, ବରିଷ୍ଠ ନାଗରିକ, ରୋଟାରୀ କ୍ଲବ ଓ ଭାରତ ଜ୍ୟୋତି ଭିନ୍ନକ୍ଷମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଉଦଳା ହାଇସ୍କୁଲ ଛକଠାରୁ ରୋଟାରୀ କ୍ଲବ ଏବଂ ବରିଷ୍ଠ ନାଗରିକ ପକ୍ଷରୁ ଏକ ବିଶାଳ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ବଣିକ ସଂଘ ପକ୍ଷରୁ କାଳୀମନ୍ଦିର ଛକରୁ ଏକ ଶୋଭାଯାତ୍ରାରେ ଉଦଳା ବଜାର ପରିକ୍ରମା କରିଥିବା ବେଳେ ଭାରତ ଜ୍ୟୋତି ଭିନ୍ନକ୍ଷମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମେଣ୍ଢାଖାଇ ସ୍ଥିତ ବିଦ୍ୟାଳୟ ନିକଟରୁ ବାହାରି ବଜାର ପରିକ୍ରମା କରିବା ପରେ ବିଦ୍ୟାଳୟକୁ ଫେରିଥିଲେ। ଜମ୍ମୁ କାଶ୍ମୀର ପୁଲୱାମା ଅବନ୍ତୀପୁରରେ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି ରାୟଗଡ଼ା ମୁସଲିମ ଆସୋସିଏସନ। ଏନେଇ ଆସୋସିଏସନ ପକ୍ଷରୁ ବୀର ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ମୁଖ୍ୟ ବଜାରରେ ଥିବା ସର୍ଣ୍ଣି ଜମା ମସଜିଦଠାରୁ ମୁଖ୍ୟ ବଜାର ପରିକ୍ରମା କରାଯାଇ ଶହୀଦ ଯବାନ ଅମର ରହେ ଓ ପାକିସ୍ତାନ ମୁର୍ଦାବାଦ ନାରାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ମସଜିଦଠାରେ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇ କ୍ୟାଣ୍ଡେଲ ଜଳାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। କଟକ ଚୌଦ୍ୱାରରେ ସମସ୍ତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଆହତ ଯବାନଙ୍କ ଆରୋଗ୍ୟ କାମନା କରିଛନ୍ତି ଅଞ୍ଚଳବାସୀ। ଏହାସହ ପଞ୍ଚାୟତର ବିଭିନ୍ନ ଗାଁଗୁଡ଼ିକରେ ମଶାଲ ଶୋଭାଯାତ୍ରା କରାଯାଇଥିବା ବେଳେ ପାକିସ୍ତାନ ମୁର୍ଦାବାଦ ନାରାରେ ସବୁ ସ୍ଥାନ ପ୍ରକମ୍ପିତ ହେଉଥିଲା। ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ପ୍ରତିଶୋଧ ନେବାକୁ ସରକାରଙ୍କୁ ଆହ୍ୱାନ ଦେଇଥିଲେ।
ଆପଣମାନେ ଜାଣିଥିବେ, ଏଇ ନିକଟରେ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଘଟିଥିବା ଶହୀଦ ଯବାନମାନଙ୍କ ଉପରେ ଯେଉଁ ଆକ୍ରମଣ, ଯେଉଁ 44 ଜଣ ଯବାନ ଶହୀଦ ହୋଇଗଲେ, ସେହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏକ ମହମବତୀ ଶୋଭାଯାତ୍ରା ଆୟୋଜନ କରାଯାଇଛି।
ପୁଲୱାମାରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ପଦ୍ମପୁରଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ବ୍ଲକ ଅଫିସଠାରୁ ବାହାରି ସୁନାରୀ ଘାଇଛକ ମା ଖିଲାମୁଣ୍ଡ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଗୁଣପୁର ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ, ସରପଞ୍ଚ ପୁଣ୍ୟାବତୀ ମଣ୍ଡାଙ୍ଗୀ, ରମେଶ ଚନ୍ଦ୍ର ପଣ୍ଡା ଏବଂ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ପ୍ରାୟ 3000 ଉର୍ଦ୍ଧ୍ୱ ଜନସାଧାରଣ ସ୍ଲୋଗାନ ଦେବା ସହ ଶହୀଦ ଯବାନଙ୍କ ସ୍ମୃତିଚାରଣ କରିଥିଲେ।
ସର୍ବସାଧାରଣ, ସରକାରୀ କର୍ମଚାରୀ, ବୁଦ୍ଧିଜୀବୀ, ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଇ ଯେଉଁ ଆଜି ଆମ ଦେଶ ପାଇଁ ବିପଦ ପହଞ୍ଚି, ଏଥିରେ ମର୍ମାହତ ହୋଇ ସମସ୍ତେ ଏହି ଯବାନମାନଙ୍କ, ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ସମସ୍ତେ ଆଜି ସହଯୋଗ କରିଥିଲେ।
ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ସାଗର ଗାଁର ଗୋଲେଖ ସାହୁ। ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗାଁର 2 ଜଣ ଯୁବକ ଘରକୁ ଚାଲି ଚାଲି ଫେରୁଥିବା ବେଳେ କେନ୍ଦୁପଲ୍ଲୀ ଗାଁ ନିକଟରେ ପଛପଟରୁ ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଆହତମାନଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ସେଠାରେ ଗୋଲଖଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଳନାଗୀ ପଞ୍ଚାୟତ ମୁର୍କା ବାଗବେଡ଼ାଠାରେ ଏକ ଟ୍ରାକ୍ଟର ଓଲଟି ପଡ଼ିଛି। ଏଥିରେ 16 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଅଚଣ୍ଡା ଗାଁରେ 3 ଘଣ୍ଟା ଧରି ବୀରମହାରାଜପୁର ସିଡିପିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଅଚଣ୍ଡା ଗାଁରେ ଅଙ୍ଗନବାଡ଼ି ହେଲ୍ପର ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ଅନିୟମିତତାକୁ ବିରୋଧ କରି ଗାଁ ଲୋକେ ସିଡିପିଓଙ୍କୁ ଅଟକ ରଖିଛନ୍ତି। ଗତ 11 ତାରିଖରେ ଗାଁ ଲୋକଙ୍କ ସହ ବୈଠକ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି କରାଯିବ ବୋଲି ସିଡିପିଓ କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବୈଠକକୁ ବାତିଲ କରି ଯୋଗ୍ୟ ପ୍ରାର୍ଥୀଙ୍କ ବଦଳରେ ଅନ୍ୟ ଜଣଙ୍କୁ ନିଯୁକ୍ତି କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଗାଁକୁ ଯାଇଥିବା ସିଡିପିଓଙ୍କୁ ଉତ୍ତ୍ୟକ୍ତ ଲୋକେ ଅଟକ ରଖିବା ସହ ଏହାର ସମାଧାନ ନ କଲେ ଛଡ଼ାଯିବ ନାହିଁ ବୋଲି କହିଥିଲେ। ଘଟଣାସ୍ଥଳରେ ବୀରମହାରାଜପୁର ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା ଗାଁ ଲୋକେ ଜିଦ୍ରେ ଅଟଳ ରହିଥିଲେ। ଏନେଇ ସିଡିପିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଇନ୍ଦିରା ଆବାସ ଯୋଜନା ଓ ଜମିବାଡ଼ି ଭାଗବଣ୍ଟାକୁ ନେଇ ମାରପିଟ୍। ଫଳରେ ଗୋଟିଏ ପରିବାରର 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଗୁରୁତରଙ୍କୁ ପ୍ରଥମେ ସୋର ମେଡିକାଲ ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ସଞ୍ଜୟ ନାୟକ, ଅଜୟ ନାୟକ ଓ ରଞ୍ଜୁବାଳା ପ୍ରଧାନ। ତେବେ ଘଟଣାରେ ସମ୍ପୃକ୍ତ 2 ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଡିଗି ଭଉଁରା ଗାଁରେ ଇନ୍ଦିରା ଆବାସ ଓ ଜମିବାଡ଼ି ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଧାରୁଆ ଅସ୍ତ୍ରରେ ବୋହୂକୁ ହାଣିଲା ଓ ପରେ ନିଜେ ଆତ୍ମହତ୍ୟା କଲା ଶ୍ୱଶୁର। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ବରୁଣେଇପଦା ଗାଁର ଦାମୋଦର ବେହେରା ପାରିବାରିକ କଳହ ହେତୁ ନିଜ ବୋହୂ ଶକୁନ୍ତଳା ବେହେରାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଏହାପରେ ସେ ବାଡ଼ି ପଛପଟେ ଥିବା ଏକ ବାଉଁଶ ବୁଦାରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ଉଭୟ ଶ୍ୱଶୁର ଏବଂ ବୋହୂକୁ 108 ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଦାମୋଦର ବେହେରାଙ୍କୁ ମୃତ ଘୋଷଣା କରିଥିବା ବେଳେ ଶକୁନ୍ତଳାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ସେପଟେ ପୋଲିସ ପ୍ରକୃତ ଘଟଣାର ତଦନ୍ତ କରୁଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଷୋଳପାଟ ଗାଁର ନବବଧୂ କୁସୁମଲତା ସାହୁଙ୍କୁ ହତ୍ୟା ଘଟଣାର ରାୟ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ଜଜ୍ ମୃତ କୁସୁମଲତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ସମେତ ନଣନ୍ଦଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁସାରେ ପାଣିକୋଇଲି ଥାନା ଅନ୍ତର୍ଗତ ପଳସା ଗାଁର ଘନଶ୍ୟାମ ସାହୁଙ୍କ ଝିଅ କୁସୁମଲତା 2014 ମସିହା ଜୁନ୍ 20 ତାରିଖରେ ସ୍ଥାନୀୟ ସୋଲପାଟ ଗାଁର ଲକ୍ଷ୍ମୀଧର ପାଲଙ୍କ ପୁଅ ଅକ୍ଷୟଙ୍କୁ ବିବାହ କରିଥିଲେ। ବିବାହର 6 ମାସ ପରେ ଯୌତୁକ ନିର୍ଯାତନା ଦେବା ସହ ଝିଅକୁ ଶାଶୁଘର ଲୋକେ ମାରି ଦେଇଥିବା ବାପଘର ଲୋକେ ଅଭିଯୋଗ କରିଥିଲେ।
ମୃତ ନବବଧୂଙ୍କ ସ୍ୱାମୀଙ୍କ ସହ ପରିବାରର ସମସ୍ତଙ୍କୁ ଗିରଫ କରିଥିଲା ପୋଲିସ। ରାଉରକେଲା ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସ୍ଥାନୀୟ ବନାଇଗଡ଼ ଅନ୍ତର୍ଗତ କୋଇଡ଼ାଠାରେ ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ୟାଙ୍ଗ ଦୀର୍ଘଦିନ ଧରି ବିଭିନ୍ନ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ଚୋରି କରୁଥିଲେ। ତେବେ ଏହି ଗ୍ୟାଙ୍ଗରେ ଥିବା 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନାଁରେ କୋଇଡ଼ା, ବଡ଼ବିଲ ଅଞ୍ଚଳରେ ଅନେକ ମାମଲା ରହିଥିଲା। ଏହାସହ ସେମାନଙ୍କଠାରୁ ଗୋଟିଏ ବୋଲେରୋ, 30 ଲିଟର ଡିଜେଲ ଏବଂ 20 ଲିଟର ପେଟ୍ରୋଲ ଜବତ କରିଛି ପୋଲିସ। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାଧାରଣତଃ ପୁଅଟିଏ ଜନ୍ମ ହେଲେ ବାପା ମା ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ବଡ଼ ହେଲା ପରେ ସିଏ ପରିବାରର ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇ ଘର ସଂସାର କରିବ ବୋଲି। କିନ୍ତୁ ଏଠାରେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। 13 ବର୍ଷର ପୁଅ ଗୋଡ଼ରେ ବେଡ଼ି ପକାଇ ଜଗି ବସିଛି ଜନ୍ମକଲା ମା। କଟକ ମାହାଙ୍ଗାରୁ ଦେଖିବା ଏହି ଦୁଃଖିନୀ ମାର ଅସରନ୍ତି ଦୁଃଖ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ସିପୁରା ଗାଁର ଘଟଣା। ଗାଁରେ ବସବାସ କରୁଥିବା ନିରଞ୍ଜନ ସେଠୀ ଓ ଭାଗ୍ୟଲକ୍ଷ୍ମୀ ସେଠୀଙ୍କର ଏକମାତ୍ର ପୁଅ ପ୍ରଦୀପ ସେଠୀ। ଯେତେବେଳେ ପ୍ରଦୀପକୁ ମାତ୍ର 1.5 ବର୍ଷ ହୋଇଥିଲା, ସେତେବେଳେ ସେ ଖଟରୁ ତଳକୁ ପଡ଼ିଯାଇଥିଲା। ଫଳରେ ମୁଣ୍ଡରେ ଲାଗିଥିଲା ଶକ୍ତ ଆହତ। କଟକ, ଭୁବନେଶ୍ୱର, ବାଙ୍ଗାଲୋର, ଦିଲ୍ଲୀ ସବୁ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇବା ଭିତରେ ବିତି ସାରିଲାଣି 12 ବର୍ଷ। ତଥାପି ଭଲ ହେଉନାହିଁ ପୁଅ ପ୍ରଦୀପ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 13 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ପୁଅର ଦୁଃଖ ଦେଖି ନିସ୍ତବ୍ଧ ସାଜିଛି ମା।
କଟକ ନେଇଯାଇଥିଲୁ, ପୁରୀରେ ବି ଚେକଅପ୍ କରିଥିଲୁ। ପୁରୀରୁ କଟକ ନେଇଥିଲୁ, କଟକରୁ ପୁଣି ଭୁବନେଶ୍ୱର ଏମ୍ସକୁ ବି ଦେଖେଇଥିଲୁ। ଭୁବନେଶ୍ୱର ଏମ୍ସରୁ ବାଙ୍ଗାଲୋର ରେଫର କରିଥିଲେ, ବାଙ୍ଗାଲୋର ବି ନେଇକି ଯାଇଥିଲୁ। ବାଙ୍ଗାଲୋର ନେଲା ପରେ କହିଲେ କି ରିପୋର୍ଟରୁ ଦେଖିକି ସବୁ କହିଲେ କି ତାର ସବୁ ଭଲ ଅଛି, କ'ଣ ପାଇଁ ଏମିତି ହେଉଛି ଆମେ ଜାଣିପାରୁନୁ, ମେଡ଼ିସିନ ଠିକ୍ ଠିକ୍ ଚାଲିଛି। ତାପରେ ବାଙ୍ଗାଲୋର ଆଣିଲା ପରେ ଏବେ ସେ କଟକରେ ଟ୍ରିଟମେଣ୍ଟ ହେଉଛି। ଯାଇକି ବହୁତ ପଇସା ଖର୍ଚ୍ଚ କଲୁଣି ସାର୍, ଆଉ ନାହିଁ ପଇସା କିଛି। କିଛି ମେଡ଼ିସିନ ଖାଇବା ପାଇଁ ପିଲା କେମିତି ଭଲ ରହିବ। ଆଉ ଗୋଟେ ଝିଅ ପିଲା, ଝିଅ ଛୁଆ ମୋର, ସିଏ ପାଠ ପଢ଼ିବ, ତା ପାଇଁ ଖର୍ଚ୍ଚ କରିବି ନା ପୁଅ ପିଲା ପାଇଁ ଲାଗିବି ପଇସା ଖର୍ଚ୍ଚ କରିବି? ସରକାର ତରଫରୁ କିଛି ମିଳିଲେ ପଇସା ମୁଁ ନିଜକୁ ଇଏ କରିବି।
ସେପଟେ ସରକାର ମାସକୁ 10 କେଜି ଚାଉଳ ପ୍ରଦୀପକୁ ଦେଉଥିଲେ, କିନ୍ତୁ ପ୍ରଦୀପଙ୍କ ବାପା ପିଅନ ଚାକିରି କରିଥିବାରୁ ଚାଉଳ ବନ୍ଦ କରିଦେଲେ ସ୍ଥାନୀୟ ପ୍ରଶାସନ। ସତରେ ଏହି ଅସହାୟ ଚିତ୍ର ଢେର କଥା ବୟାନ କରୁଛି। ରାଜନୀତି ଘଣାରେ ପେଶି ହେଉଛି ବିଚରା ପ୍ରଦୀପ। ଦୀର୍ଘ 13 ବର୍ଷରୁ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଦୁଃଖ ଲାଗୁଛି ବାପା, ଆଉ କ'ଣ କରିବୁ? ପଇସା ତ ଖର୍ଚ୍ଚ କରି କରି ଇଏ ହେଇଗଲା। କହିଲେ ଟିକେ ସରକାରରୁ କିଛି ମିଳନ୍ତା ଏଇ ସାହାଯ୍ୟ, ମୁଁ ଦେଖାନ୍ତି ନେଇକି ଛୁଆଟି କୋଉଠି ଅବସ୍ଥାରେ ଅଛି, ମାନେ ଆଉ ଛାଡ଼ିଦେଲେ କୁଆଡ଼େ ପଳେଇବ, ଆଉ ଭାଙ୍ଗି ତୁଟି ରୁଜା ସବୁ ଚୁନା କରିବ ଘର ଭିତରେ। ସେଥିପାଇଁ ଆମେ ତାକୁ ବାନ୍ଧି ଦେଇଛୁ, ଜଗିକି ବସୁ।
ତେବେ ପ୍ରଦୀପ ଭଳି ଏକ ଦିବ୍ୟାଙ୍ଗ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ଏଠି ପ୍ରଶ୍ନ ଉଠୁଛି ସରକାରଙ୍କ ଯୋଜନା ଉପରେ। ପ୍ରଦୀପ ପାଇଁ ଏବେ ଏହି ସମସ୍ତ ଯୋଜନା ଏକ ପ୍ରହସନ ପାଲଟିଛି। କେବେ ପ୍ରଶାସନର ଦୃଷ୍ଟି ପ୍ରଦୀପ ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାୟଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ରାୟଗଡ଼ା ଜିଲ୍ଲା ପିତାମହଲ ରେଳବାଇ ଖେଳ ପଡ଼ିଆଠାରେ ଏଚ୍ପିସିଏଲ୍ ତୈଳ ବିପଣନ କମ୍ପାନୀ ପକ୍ଷରୁ ବଟଲିଂ ପ୍ଲାଣ୍ଟର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଏନେଇ ଆସନ୍ତା 19 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ପହଞ୍ଚିବା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଶିବଶଙ୍କର ଉଲାକାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ସଭା ପଡ଼ିଆକୁ ଯାଇ ସମସ୍ତ କାର୍ଯ୍ୟ ତଦାରଖ କରିଛି। ଏହି ବଟଲିଂ ପ୍ଲାଣ୍ଟ ହେବା ଦ୍ୱାରା ରାୟଗଡ଼ାରେ ବହୁ ନିଯୁକ୍ତି ସୃଷ୍ଟି ହେବା ନେଇ ଆଶା କରାଯାଉଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଲୁହରେ ଭିଜିଲା ଭାରତ, ଜନ୍ମ ମାଟିରେ ଲୀନ ହେଲେ ଦୁଇ ଓଡ଼ିଆ ଯବାନ। ଶହୀଦକୁ ଶ୍ରଦ୍ଧାଞ୍ଜଳି ପାଇଁ ସାରା ରାଜ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଶୋକାକୁଳ ପରିବେଶରେ ଛାଇଗଲା ଗାଁ ମାଟି। କଟକ କେନ୍ଦୁପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର। ରାସ୍ତାରେ ଚାଲୁଥିବା ବେଳେ ପଛପଟୁ ଧକ୍କା ଦେଲା ବାଇକ୍।
ସେପଟେ କଳାହାଣ୍ଡି ବାଗବେଡ଼ାରେ ମଧ୍ୟ ଓଲଟିଲା ଟ୍ରାକ୍ଟର, 12 ଆହତ, 4 ଗୁରୁତର। ଆହତଙ୍କୁ ମେଡିକାଲରେ ଭର୍ତ୍ତି। ସୁବର୍ଣ୍ଣପୁର ଅଚଣ୍ଡା ଗାଁରେ ସିଡିପିଓଙ୍କୁ ଅଟକ। ଗାଁରେ ଅଙ୍ଗନବାଡ଼ି ହେଲ୍ପର ନିଯୁକ୍ତି ନେଇ ଅନିୟମିତତା ଅଭିଯୋଗ କଲେ ଗାଁ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପୋଲିସ। ଏବଂ ପାଠ ପଢ଼ିବା ବଦଳରେ ଗୋଡ଼ରେ ଲାଗିଛି ବେଡ଼ି। ମାନସିକ ରୋଗରେ ଆକ୍ରାନ୍ତ ପ୍ରଦୀପ। କଟକ ସିପୁରା ଗାଁରୁ ଦେଖିବା ରିପୋର୍ଟ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।